ଓମ୍ ଜୟ ଶ୍ରୀ ସୀତାରାମ। ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ। ଅନ୍ତଃପୁର ନାରୀମାନଙ୍କ ସହ ଲକ୍ଷ୍ମୀ, ସରସ୍ୱତୀ, ଗୌରୀ ମିଶି ରାମସୀତାଙ୍କ କେଳିପୁର ମଣ୍ଡନ ପ୍ରଥମ ଭାଗ। ଶୁଣ ସାଧୁ ସୁଜ୍ଞନରେ ଅପୂର୍ବ ବିଧାନ, ରାମ ସୀତାଙ୍କ ବିବାହ ହୋଇଲା ସମ୍ପୂର୍ଣ୍ଣ। ଚତୁର୍ଥୀ ସପ୍ତ ମଙ୍ଗଳା ବିଧି ବିଧାନରେ, ପୁର ନିତ୍ୟ ମତେ କଲେ ଜନକଙ୍କ ପୁରେ। ଚତୁର୍ଥୀ ଦିନ ମିଥିଳା ରାଜା ଅନ୍ତଃପୁରେ, କମ୍ପିଲା ଗହ ଗହ ମଙ୍ଗଳ ନାଦରେ। ସୁନ୍ଦରୀ ସୁକେଶୀ ସୁଭାଷିନୀ ନାରୀଗଣ, ମେଲିଲେ ରାଜନ ବୋଲେ ସକଳ ଆସୀନ। କି କହିବି ସେ ମିଥିଳା ନାରୀଙ୍କ ସଭା, ଆୟନ ବ୍ରହ୍ମଚାରୀ ଚାହିଁ ହେବ ଲୋଭା। ଯେତେ କୁଳଙ୍ଗନା ଛନ୍ତି ମିଥିଳା ନଗରେ, ସୀତାଙ୍କ ଅଂଶରେ ସବେ ଜନମ ମହିଲେ। ସକଳକୁ ସାଙ୍ଗି ଗୌର ତନୁ ଚନ୍ଦ୍ର ମୁହିଁ, ଚାଲିଗଲେ ବେଲେ ପଥେ କରି ନିନ୍ଦା ପାଇ। ପଦ୍ମ ପରାୟ ନୟନ ଅଟେ ତାହାଙ୍କର, ଖଣ୍ଡାର ସମ ନାସା ସକଳ ସୁନ୍ଦର। ପକ୍ୱବିମ୍ବ ଫଳ ପରି ଦିଶେ ଗଣ୍ଡଦେଶ, ହସିଲେ ଦିଶଇ ଦନ୍ତ ଯେନେ ମଲ୍ଲୀ ପୁଷ୍ପ। ସୁଦୀର୍ଘ ଚିକ୍କଣ କଳା କେଶ ସୁବାସରେ, ଶତଗଣ ଧାଉଁଥାନ୍ତି ଗୁଣୁ ଗୁଣୁ ସ୍ୱରେ। କି କହିବି ସେ ରମଣୀମାନଙ୍କ ଉପମା, ସବେ ଦିଶୁଥାନ୍ତି ମହାଲକ୍ଷ୍ମୀ ସମ ଶୋଭା। ପୁଣି ହେଲା ରଜତରେ ଝୁରି ହୋଇ ହେରନ୍ତି, ଯାହା ଦେଖି ସତୀପତି କରିବେ କବିତି। କିନ୍ତୁ ସେ ଭାମାଙ୍କ ସଙ୍ଗେ ଗୋପନ କେଶ ବେଶରେ, ବହୁ ସୁର ନାରୀ ଯାଉଥାନ୍ତି ହରଷରେ। ରାମ ସୀତାଙ୍କ ମିଳନ କରାଇବା ପାଇଁ, ବାସର ଗୃହ ମଣ୍ଡିବା ଲାଗି ଯାନ୍ତି ସହି। ଯେଉଁଥିରେ ପ୍ରଭୁଙ୍କର ମନ ହେବ ତୃପ୍ତ, କେମନ୍ତ ସାଜିବା ଲାଗି ଯାନ୍ତି ସରସ୍ୱତୀ। ପାର୍ବତୀ ସହସ୍ତେ ରୀତା ଦେଖିନ କାନ୍ତରେ, ପାର୍ବତୀ ସହସ୍ତେ ଚିତା ଦେଖିନ କାନ୍ତରେ, ବିବିଧ ବନ୍ଧର ରଚିବା ଲାଗିଥାନ୍ତି ଧୀରେ। ଆନ ସୁର ରମଣୀଏ ହର୍ଷ ଜାଗାଉଥାନ୍ତି, ନାନା କର୍ଣ୍ଣ ଫୁଲ ମାଳ ମଣ୍ଡିରେ ବେକଗନ୍ତି। ଯେପରି ସୁନ୍ଦର ହେବ ମିଳନ ମନ୍ଦିର, ସେ ଲାଗି ସକଳେ ହେଉଥାନ୍ତି ତତ୍ପର। ସକଳେ ପ୍ରବେଶ ହୋଇ ଜନକ ମନ୍ଦିରେ, ରତି ଏକ ମଧୁଶଯ୍ୟା ଘର ଯତନରେ। ଯେଉଁପରି ସୀତାରାମ ହୋଇବେ ଏକତ୍ର, ନିଜେ ସରସ୍ୱତୀ କରି ସାଜିଲେ ସତ। ରତ୍ନ ପଲଙ୍କରେ ପାତି ସୁବାସ ସୁମନ, ମୁହଁ ଚୋରି କରିଲେ ଫୁଲେ ଅତି ଯତ୍ନ। ଚମ୍ପା ନାଗେଶ୍ୱର ସୂର୍ଯ୍ୟ ନ ଯାଇ ଫୁଲ, ମଲ୍ଲି ମାଳତୀ ମାର ବିରଙ୍ଗନୀ ମିଶାଇ। ଓମ୍ ଜୟ ଶ୍ରୀ ସୀତାରାମ।